ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ମାମାର କେମିତି ଦାନ୍ତ ଉଠିଛି। ଦେଖିଦେଲେ ତ, ହସିଦେଲା, ପୁରା ଗୁନୁର ଦାନ୍ତ ଦେଖାଇଗଲା। ତାପରେ ଇଭିନିଂରେ ଟିକେ ବନେଇଥିଲି ମୁଁ, ଦେଖନ୍ତୁ, କୋବି ପକୋଡ଼ା ଆଉ ଦେଖନ୍ତୁ ଚା ଟିକେ ବନେଇ ଦେଇଥିଲି। ତ ଆମେ ଦୁଇ ଜଣ ଟିକେ କୋବି ପକୋଡ଼ା ଖାଇ ଦେଇକି ମୁଁ ବନେଇଥିଲି, ଦେଖନ୍ତୁ, ଅଣ୍ଡା ତରକାରୀ ବନାଉଥିଲି। ଏଇଟା ଆଜି ବନେଇବି ମୁଁ ଛେଚା ମସଲାରେ ଅଣ୍ଡା ତରକାରୀ। ତ ଦେଖନ୍ତୁ କେମିତି, ଯେଉଁଦିନ ମୋର ମନ ନଥାଏ ମୁଁ ଏମିତି ବନେଇଦିଏ। ଫାଷ୍ଟ ଟିକେ ତେଲ, ଜିରା, ପିଆଜ, ତେଜପତ୍ର ଟିକେ ପକାଇଦେନି। ଆଉ ଦେଖନ୍ତୁ, ଛେଚା ମସଲା ଛେଚି ଦେଇକି ଟିକେ ପକାଇଦେନି। ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପକାଇଦେଲି ଆଉ ଟିକେ ଟମାଟର ପକାଇଦେଲି। ଆଉ ସେ ଟିକେ ମସଲା ପାଣି ଟିକେ ଥିଲା, ତାପରେ ପକାଇ ଦେଇକି ଆଉ ଭଲସେ କଷିଦେଲା ପରେ ଅଣ୍ଡା ଛାଡ଼ି ଦେଇଥିଲି ଆଉ ଜଷ୍ଟ ଖାଲି ଟିକେ ଟିକେ ପାଣି ଦେଇଥିଲି। ଫୁଟିଗଲା ପରେ ଧନିଆ ପତ୍ର ଦେଇ ଦେଇଥିଲି। ଆଉ ଶୁଭୁଛି ତ ମୋ ଗୁନୁ ମାମା ବି କେମିତି ମୋ ସହିତ ଭଏସ୍ ଓଭର୍ ଦେଉଛୁ? ତ ଆପଣମାନେ ମୋ ଗୁନୁ ମାମା ଭଏସ୍କୁ ବି ଏନ୍ଜୟ କରନ୍ତୁ। ତାପରେ ମୁଁ ଦୁଇଟା ରୁଟି ବନେଇ ଦେଇଥିଲି। ବାସ୍, ମୋ ପାଇଁ ମୁଁ ବନେଇ ନଥିଲି, ହଜବେଣ୍ଡଙ୍କ ପାଇଁ ଦୁଇଟା ରୁଟି। ଆଉ ଗୁନୁ ମାମା ଦେଖନ୍ତୁ ତା ଡାଡ଼ି ସହିତ ଏପଟେ କେମିତି ତାର ଶୋଇଯାଇଛି ପୁରା ତା ଡାଡ଼ି ଉପରେ। ତ ଏପଟେ ଆମର ହେଇଥିଲା ଭାତ, ରୁଟି, ଅଣ୍ଡା ତରକାରୀ ଖାଇ ଦେଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍।